ବ୍ରିଜ ରାସ୍ତା ଗୋଟିଏ ଜାଗାରେ ମିଶିବାରୁ ବାରମ୍ବାର ଦୁର୍ଘଟଣା ଶିକାର ହେଉଛନ୍ତି ଜନସାଧାରଣ। କଟକ ନୂଆବଜାର ଗୋଶାଳା ରୋଡରେ ଥିବା ନୂଆବଜାର ଫ୍ଲାଏଓଭର ବ୍ରିଜ ଏବଂ ତା ସମ୍ମୁଖରେ ନୂତନ ଭାବେ ଗଢ଼ି ଉଠିଥିବା ରେଲୱେ ବ୍ରିଜ, ଦୁଇଟି ଯାକ ବ୍ରିଜ ଗୋଟିଏ ଜାଗାରେ ଅଳ୍ପ ଦୂରତାରେ ସାମ୍ନାସାମ୍ନି ମିଶିଥିବାରୁ ଗତ 2 ମାସ ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକ କ୍ଷତବିକ୍ଷତ ହୋଇଛନ୍ତି। ପୋତାପୋଖରୀ ଓ ମହାନଦୀ ବିହାର ଆଡ଼ୁ ନୂଆବଜାର ବ୍ରିଜ ଉପର ଦେଇ ଆସୁଥିବା ଗାଡ଼ି ଏବଂ ଆରପଟେ ବ୍ରିଜ ଉପରେ ନୂଆପଡ଼ା ଓ ପ୍ରେସ୍ ଛକ ଆଡ଼ୁ ଆସୁଥିବା ଗାଡ଼ି ଗଡ଼ିଲା ସମୟରେ ଗୋଟିଏ ଜାଗାରେ ଶେଷ ହେଉଛି। ତେଣୁକରି ଦୁଇ ପଟ ବ୍ରିଜରୁ ଗଡ଼ିଲା ସମୟରେ ଏକାଧିକ ସମୟରେ ଦୁର୍ଘଟଣା ହେବାର ଦେଖାଯାଉଛି। ତେଣୁକରି ସ୍ଥାନୀୟ ଲୋକ ଏଠାରେ ବ୍ୟାରିକେଡ୍ ରଖିବା ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ଚନ୍ଦୁ ସ୍ୱାଇଁ, ସୁଜିତ ଦାସ, ଟୁଟୁ ପାତ୍ର, ରଞ୍ଜନ ସାହୁ, ସଞ୍ଜୀବ ମହାରଣା, କାଳିଆ ସାହୁ ଏବଂ ଶ୍ରୀକ୍ଷେତ୍ର ନଗର ପୂଜା କମିଟିର ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।